ଦେଖନ୍ତୁ, 3 ସପ୍ତାହ ତଳେ ବାପାଙ୍କର ବିୟୋଗ ଘଟିଛି ଏବଂ ତାପରେ ନିର୍ବାଚନ ଆସନ୍ନ ପ୍ରାୟ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି, ଯିଏକି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ, ସେ ରାଜନୈତିକ ଦଳର ପ୍ରାର୍ଥୀ ହିସାବରେ ମୋର ନାମ ଘୋଷଣା କରାଯାଇଥିବାରୁ ମୁଁ ମୋର ଶୀର୍ଷ ନେତୃତ୍ୱଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ଭଳିଆ ଏକ ମଧ୍ୟବିତ୍ତ ପରିବାରରୁ ଆସୁଥିବା ଯୁବକଟିଏ, ସାଧାରଣ ଯୁବକଟିଏ ଉପରେ ଭରସା ଓ ବିଶ୍ୱାସ ରଖି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସର୍ବୋପରି ଧାମନଗରବାସୀଙ୍କର ଅକୁଣ୍ଠ ଭଲ ପାଇବା ଯୋଗୁଁ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହାକୁ ବିଶ୍ୱାସଭାଜନ ହେବା ପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଆଜ୍ଞା, ତାଙ୍କର ନିର୍ବାଚନ ଲଢ଼ିବାର ତାଙ୍କର ରଣନୀତି ଅଛି, ତାଙ୍କର ସ୍ୱତନ୍ତ୍ର ରଣନୀତିକୁ ତାଙ୍କୁ ସ୍ୱାଗତ। ଆମର ଯେଉଁ ରଣନୀତି ରହିଛି, ନିର୍ବାଚନ ଲଢ଼ିବାର ରଣନୀତି ହେଉଛି ଲୋକନୀତି, ଲୋକସେବା। ଜନତାର ସ୍ୱାର୍ଥ ସାଧନ ପାଇଁ ଶେଷ ପର୍ଯ୍ୟନ୍ତ ଆମର ସଂଘର୍ଷ ରହିବ। ଏଇ ରଣନୀତିକୁ ନେଇ ଆମେ ଆଗାମୀ ଦିନରେ ଏ ନିର୍ବାଚନକୁ ସାମ୍ନା କରିବୁ। ଦେଖନ୍ତୁ, ଯେତେବେଳେ ମୃତ୍ୟୁର 7 ଦିନ 8 ଦିନ ପୂର୍ବରୁ ମଧ୍ୟ ସେ ମୃତ୍ୟୁ ଶଯ୍ୟାରେ ଥାଇକି ଧାମନଗରର ଯେଉଁ ବନ୍ୟାକ୍ଲିଷ୍ଟ ଲୋକମାନଙ୍କର କିଭଳି ଭାବରେ କ୍ଷତିପୂରଣ ମିଳିପାରିବ, କିଭଳି ଭାବରେ ସେମାନଙ୍କୁ ଉଚିତ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ମଧ୍ୟ ପ୍ରଯତ୍ନ ଥିଲେ। ନିଜ ଦେହ ଖରାପ ଥିଲେ ମଧ୍ୟ ସେ ଭୂକ୍ଷେପ କରୁନଥିଲେ। ଯେତେବେଳେ ଟିକେ ସୁସ୍ଥ ଲାଗୁଥିଲା, ସେ ଲୋକଙ୍କ ଗହଣକୁ ଚାଲି ଆସୁଥିଲେ। ତେଣୁ ଏ ପ୍ରକାର ଲୋକପ୍ରିୟତା, ଏ ପ୍ରକାର ତାଙ୍କର ଲୋକଙ୍କ ପ୍ରତି ଭଲ ପାଇବା ନିଶ୍ଚୟ ଭାବରେ ଆମକୁ ପ୍ରେରିତ କରୁଛି ଏବଂ ଧାମନଗରବାସୀଙ୍କର ଯେଉଁ ଆବେଗ, ଯେଉଁ କୋହ, ଯେଉଁ ପ୍ରକାର ତାଙ୍କର ଆବିଳତା ଆମ ପ୍ରତି ରହୁଛି, ତାହା ଆଗକୁ ଯିବା ପାଇଁ ଆମକୁ ସୁଦୃଢ଼ ମନୋବଳ ଦେଉଛି।